ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବଲାଙ୍ଗୀର ଜିଲ୍ଲା ବେଳପଡା ବ୍ଲକ ଅନ୍ତର୍ଗତ ବନମାଳ ଗ୍ରାମର ପଞ୍ଚାୟତ ହାଇସ୍କୁଲଠାରେ ୭୧ତମ ଗଣତନ୍ତ୍ର ଦିବସ ମହାଆଡ଼ମ୍ବର ସହ ପାଳିତ ହୋଇଛି। ତେବେ ଏହି ଅବସରରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଧନେଶ୍ୱର ବିଶ୍ୱାଳ ଜାତୀୟ ପତାକା ଉତ୍ତୋଳନ କରିବା ସହ ନିଜ ଅଭିବାଦନ ଦେଇଥିଲେ। ତେବେ ଏହି ସାଧାରଣତନ୍ତ୍ର ଦିବସରେ 6ଟି ଗ୍ରୁପ୍ କରି ଛାତ୍ରଛାତ୍ରୀମାନେ ଉତ୍ତମ ଧରଣର ପ୍ୟାରେଡ୍ କରିଥିଲେ ଏବଂ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସୁସଜ୍ଜିତ ରଙ୍ଗ ବେରଙ୍ଗର ବେଲୁନ, ଯାହା ଦ୍ୱିଗୁଣିତ କରିଥିଲା ଏହି ୭୧ତମ ଗଣତନ୍ତ୍ର ଦିବସ ସମାରୋହକୁ। ତେବେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଉନ୍ନତ ମାନର ପ୍ୟାରେଡ୍ ପ୍ରଦର୍ଶନ କରିଥିବାରୁ ଖେଳ ଶିକ୍ଷକ ସରୋଜ ବିଶ୍ୱାଳଙ୍କୁ ପ୍ରଧାନ ଶିକ୍ଷକ ଧନ୍ୟବାଦ ଦେଇଥିଲେ। ବେଳପଡ଼ା ବ୍ଲକ ପାଟଣାଗଡ଼ରୁ ରୋହିତ କୁମାର ବର୍ଗେଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।